ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ କବିସୂର୍ଯ୍ୟ ବଳଦେବ ରଥଙ୍କର ସ୍ମୃତି ରକ୍ଷା ପାଇଁ 2 ଦିନ ଧରି ଚାଲିଥିବା କବିସୂର୍ଯ୍ୟ ମହୋତ୍ସବ ଉଦଯାପିତ ହୋଇଯାଇଛି। ବିଧାୟିକା ଲତିକା ପ୍ରଧାନଙ୍କର ସଭାପତିତ୍ୱରେ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରର ପୂର୍ବତନ ସାଂସଦ କବି ପ୍ରସନ୍ନ ପାଟ୍ଟଶାଣୀ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ବେହେରା, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ବିଜେଡି ରାଜ୍ୟ ସମ୍ପାଦକ ପ୍ରମୋଦ ପଣ୍ଡା, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କବିସୂର୍ଯ୍ୟ ବଳଦେବ ରଥଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଗଞ୍ଜାମ ମାଟି କବିସୂର୍ଯ୍ୟଙ୍କ ପାଇଁ ଗର୍ବିତ ବୋଲି ମତବ୍ୟକ୍ତ କରିଥିଲେ। ପରେ ପରେ କିଛି ମହାନ ବ୍ୟକ୍ତିବିଶେଷ ଓ କବିସୂର୍ଯ୍ୟନଗର ସାମ୍ବାଦିକମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବୋଧିତ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ନିଜର କଳା ପ୍ରଦର୍ଶନ କରି ନାଚ ଗୀତ କରି ଦର୍ଶକଙ୍କ ମନ ମୋହିଥିଲେ। କବିସୂର୍ଯ୍ୟନଗର ପାଇଁ ଗୌରବ ଆଣିଥିବା ମହୋତ୍ସବର ଆୟୋଜିତ ତଥା ବିଧାୟିକା ଲତିକା ପ୍ରଧାନଙ୍କୁ ସମସ୍ତ କାଉନସିଲର ଓ କମିଟି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ଉତ୍ସବର ମୁଖ୍ୟ ଆକର୍ଷଣ ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ ମୁହଁରୁ ଗୀତ ଶୁଣି ମଜା ନେଇଥିଲେ ହଜାର ହଜାର ଦର୍ଶକ। ସେହିପରି ବ୍ୟଙ୍ଗ କବି ଡକ୍ଟର କୁଲାଙ୍ଗର, ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଦୁଇ କଳାକାର ଯୋଗଦେଇ ଦର୍ଶକଙ୍କୁ ହସେଇବା ଦେଖିବାକୁ ମିଳିଛି।
ଜାଗା ଇଏ ବାଧିଲା ଜାଣି କ୍ଷମା କର, ନହିଲେ ରାମ ରମଣ ଦଣ୍ଡେ ଦିଅ ଟାଣି। ତୁମ୍ଭଙ୍କୁ ଜଗନ୍ନାଥ ଅଜମ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି ହେ ମହାପ୍ରଭୁ। ବୋଲେ ଜଗନ୍ନାଥ ସ୍ୱାମୀ କି ଜୟ। ଆଇଲା ବାମ ପାର୍ଶ୍ୱ ଆମ ଭଇ, ଗଞ୍ଜାମ ଜିଲ୍ଲାର ଏକମାତ୍ର ସିଏ, ଗଞ୍ଜାମ ଜିଲ୍ଲାର ଏକମାତ୍ର ସିଏ ଅଛନ୍ତି ପରା ମନ୍ତ୍ରୀ। ଦେଖ କିଏ ଆସୁଥାନ୍ତି ଲୋ।
ଯିଏ ତାର କବିତାରେ ଯେଉଁଭଳି ଭାବରେ ଶବ୍ଦ ସଂଯୋଜନା, ଶୈଳୀ ସମ୍ପାଦ, ଶ୍ରେଷ୍ଠ କବି ଯେଉଁଭଳି ମାଟି ପାଇଁ ନୁହେଁ ସମଗ୍ର ଭାରତ ବର୍ଷରେ, ଆପଣ ତାକୁ ତାର ଜୀବନ ଦର୍ଶନକୁ ଅନୁଭବ କରିବେ। ଆପଣମାନେ ଯଦି ତାକୁ ଭଲ ଭାବରେ ପରୀକ୍ଷି ନେବେ, ଗଞ୍ଜାମ ଜିଲ୍ଲା ଉପେନ୍ଦ୍ର ଭଞ୍ଜଙ୍କ ପରେ ଏଭଳି ଏକ ମହାନ କବି ଜନ୍ମ ଦେଇଛି। ଗଞ୍ଜାମ ଜିଲ୍ଲା ଯେତେ ରାଜନୈତିକ ନେତାମାନଙ୍କୁ ସୃଷ୍ଟି କରିଛି, ବିଜୁ ପଟ୍ଟନାୟକଠୁ ଆରମ୍ଭ କରିକିରି ନବୀନ ବାବୁ ଯାଏଁ, ଏଇଟା କମ୍ କଥା ନୁହେଁ ଜିଲ୍ଲା ପାଇଁ। ଜିଲ୍ଲା ପାଇଁ ଏଇଟା କମ୍ ଗର୍ବ ନୁହଁ। ଏବଂ ଗଞ୍ଜାମ ଜିଲ୍ଲାର ସାମ୍ବାଦିକମାନେ ତାଙ୍କ ଜିଲ୍ଲାକୁ ଆହୁରି ଆଗକୁ ନେବା ପାଇଁ ଯେଉଁଭଳି ସତ୍ୟ ସମ୍ବାଦ ପରିବେଷଣ କରିକି ମାଟି ଧନ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଲତିକା ଭଳିଆ ଗୋଟେ ଏମଏଲଏ ଆପଣ ପାଇବେ, ସେ ଯାହା ଦିନ ରାତି ଖଟୁଛି, ଲୋକଙ୍କ ପାଇଁ କହୁଛି ଏବଂ ସିଏ ଆମମାନଙ୍କୁ ଆଣିଥିଲା। ପ୍ରତିବର୍ଷ ଏଭଳି ଏକ ଉତ୍ସବ କରିବା କେତେ କଷ୍ଟକର ସାଧନା। କିନ୍ତୁ ଯେଉଁମାନେ ସାଧନା କରୁଛନ୍ତି ସେମାନେ ସିଦ୍ଧି ପାଇବେ। ଏ ଏକ ସିଦ୍ଧ ଭୂମି, ଯେଉଁ ମାଟିର ଋଷିକୁଲ୍ୟା, ଏ ଏକ ସିଦ୍ଧ ପୁରୁଷ, ସିଦ୍ଧ ଯୋଗୀ ଏବଂ ଜଗନ୍ନାଥଙ୍କର ଲୀଳା ଅପୂର୍ବ ନୃତ୍ୟ, ଯାହା ଆପଣ ଓଡ଼ିଶୀ ଉତ୍ସବ ଦେଖୁଛନ୍ତି। ଏଇଠୁ ଆରମ୍ଭ ହେଇଥିଲା ଗୋଟି ପୁଅ ନାଚ। ତେଣୁ ଆପଣ ଦେଖିବେ ସାହିତ୍ୟ, ସଂସ୍କୃତି, ରାଜନୀତି ସବୁଥିରେ ଏହାର ଭୂମିକା ଅଦ୍ୱିତୀୟ ଏବଂ ଅନନ୍ୟ।
Bureau report, viral news.
ଆରେ ଏତେ ଦିନ ଖୋଜି ପାଇଛି ଟିକିଏ ପାଖେଇ ଯା। ଗୁଆ ଘିଅ, ଗୁଆ ଘିଅ।